ମଙ୍ଗଳ ଗ୍ରହ ସମ୍ପର୍କରେ ନୂତନ ତଥ୍ୟ। ଏହି ଲୋହିତ ଗ୍ରହରେ ପାଣି, ପବନ ଏବଂ ବରଫ ରହିଥିବାର ସଂକେତ ମିଳିଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ରିପୋର୍ଟରେ ଏହା ପ୍ରକାଶ ପାଇଛି। ପାଣି, ପବନ ଏବଂ ବରଫ ଯୋଗୁଁ ମଙ୍ଗଳରେ ଚଟାଣ ଦୃଷ୍ଟିଗୋଚର ହୋଇଥାଏ ବୋଲି ଏହି ରିପୋର୍ଟରେ କୁହାଯାଇଛି।
ମଙ୍ଗଳ ଗ୍ରହରେ ପାଣି, ପବନ ଏବଂ ବରଫ ରହିଥିବାର ଜଣାପଡ଼ିଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଏକ ରିପୋର୍ଟରେ ଏହା କୁହାଯାଇଛି। ମିଶନ ମାର୍ସ ଏକ୍ସପ୍ରେସ୍ ପଠାଇଥିବା ଏକ ଫଟୋଚିତ୍ରରୁ ଏହା ଜଣାପଡ଼ିଛି। ମଙ୍ଗଳ ଗ୍ରହରେ ପାଣି, ବରଫ ଏବଂ ପବନର ପ୍ରଭାବ ଯୋଗୁଁ ମଙ୍ଗଳ ପୃଷ୍ଠରେ ଚଟାଣ ସୃଷ୍ଟି ହୋଇଥିବାର ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ବିଗତ ଦିନରେ ପାଣି, ବରଫ ଏବଂ ପବନର ପ୍ରଭାବ ଯୋଗୁଁ ମଙ୍ଗଳ ପୃଷ୍ଠରେ ଏଭଳି ଚଟାଣ ସୃଷ୍ଟି ହୋଇଥିବା ବୈଜ୍ଞାନିକମାନେ କହିଛନ୍ତି। ମଙ୍ଗଳ ଗ୍ରହ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ ହୋଇଛି। ମଙ୍ଗଳ ଗ୍ରହର ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ନିମ୍ନରେ ରହିଛି। ଏଥିରୁ ଜଣାଯାଏ ଯେ ମଙ୍ଗଳ ଗ୍ରହ ପୃଷ୍ଠରେ ସ୍ଥିତି ଅଲଗା ଅଲଗା ରହିଛି। ମଙ୍ଗଳ ଗ୍ରହର ଉତ୍ତର ଗୋଲାର୍ଦ୍ଧରେ ଟାଣ ଭୂମି ଦୃଶ୍ୟଗୋଚର ହୋଇଥାଏ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଗଭୀର ଗାତ ଥିବାର ଦେଖାଯାଇଥାଏ। ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଉତ୍ତର ଗୋଲାର୍ଦ୍ଧରେ ସମତଳ ଭୂମି ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ। ଏହି ଉତ୍ତର ଗୋଲାର୍ଦ୍ଧରେ ପାଣି ରହିଥିବାର ଅନୁମାନ କରୁଛନ୍ତି ବୈଜ୍ଞାନିକମାନେ। ସେପଟେ ମଙ୍ଗଳ ଗ୍ରହ ସମ୍ପର୍କରେ ବିସ୍ତୃତ ଅଧ୍ୟୟନ ପାଇଁ ନାସା ପଠାଇଥିବା ଇନସାଇଟ୍ ସ୍ପେସ୍କ୍ରାଫ୍ଟ 26 ନଭେମ୍ବର 2018ରେ ମଙ୍ଗଳ ଗ୍ରହରେ ସଫଳତାର ସହିତ ଅବତରଣ କରିଛି। ମଙ୍ଗଳ ସମ୍ପର୍କରେ ଜାଣିବା ପାଇଁ 5 ମେ 2018ରେ ମଙ୍ଗଳ ପୃଷ୍ଠକୁ ନାସା ପ୍ରେରଣ କରିଥିଲା ଇନସାଇଟ୍ ସ୍ପେସ୍କ୍ରାଫ୍ଟ। 30 କୋଟି ମାଇଲ ଅତିକ୍ରମ କରି ଇନସାଇଟ୍ ସ୍ପେସ୍କ୍ରାଫ୍ଟ ଗତ 26 ତାରିଖରେ ମଙ୍ଗଳର ଏଲିସିୟମ୍ ପ୍ଲାନିସିଆ ନାମକ ଏକ ସମତଳ ଅଞ୍ଚଳରେ ଲ୍ୟାଣ୍ଡ କରିଛି।
ମଙ୍ଗଳ ଗ୍ରହରେ ପାଣି ସନ୍ଧାନ ଖବର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2015 ମସିହାରେ ମଧ୍ୟ ମଙ୍ଗଳରେ ଜଳ ଥିବା ସୂଚନା ମିଳିଥିଲା। ଲୋହିତ ଗ୍ରହରେ ଦିନେ ପାଣି ଥିଲା, ଏହା ବାରମ୍ବାର ଦାବି କରିଆସୁଛନ୍ତି ବୈଜ୍ଞାନିକ। ଏଥିପାଇଁ ଚାଲିଛି ଗବେଷଣା ପରେ ଗବେଷଣା। ଲୋହିତ ଗ୍ରହରେ ଜଳ ଥିବା ସ୍ପଷ୍ଟ ସଂକେତ ମିଳିଛି, ଏଭଳି ସୂଚନା ଦିଅନ୍ତି ନାସାର ବୈଜ୍ଞାନିକ। ତେବେ ବାରମ୍ବାର ପାଣିର ସ୍ଥିତି ନେଇ ସ୍ପଷ୍ଟ ସୂଚନା ମିଳିବା ପରେ ମଙ୍ଗଳ ଗ୍ରହରେ ଜୀବନ ସତ୍ତା ସମ୍ଭାବନା ଆହୁରି ବଢ଼ିଯାଇଛି।
2015 ସେପ୍ଟେମ୍ବର ମାସ ଲୋହିତ ଗ୍ରହରେ ପାଣିର ସନ୍ଧାନ ମିଳିଥିବା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଲୋହିତ ଗ୍ରହ ପୃଷ୍ଠରେ କେବଳ ବରଫ ନୁହେଁ, ଲୁଣି ପାଣିର ଧାରା ମଧ୍ୟ ପ୍ରବାହିତ। ଅନୁସନ୍ଧାନରୁ ଲୋହିତ ଗ୍ରହ ମଙ୍ଗଳରେ ପାଣି ଥିବାର ସ୍ପଷ୍ଟ ସଂକେତ ମିଳିଥିବା ନାସାର ବୈଜ୍ଞାନିକ କୁହନ୍ତି। ପୂର୍ବରୁ ମଙ୍ଗଳରେ କଠିନ ଅବସ୍ଥାରେ ଜଳ ଥିବା ନେଇ ବୈଜ୍ଞାନିକ ଦାବି କରିଆସୁଥିଲେ। ତେବେ ସର୍ବଶେଷ ଅବଲୋକନରୁ ମଙ୍ଗଳ ପୃଷ୍ଠରେ ତରଳ ଅବସ୍ଥାରେ ପାଣି ଥିବା ଏବଂ ବିଶେଷ କରି ପ୍ରତି ଗ୍ରୀଷ୍ମକାଳରେ ଲବଣାକ୍ତ ଜଳର ପ୍ରବାହ ରହିଥିବାର ବଳିଷ୍ଠ ପ୍ରମାଣ ମିଳେ। ମଙ୍ଗଳକୁ ପ୍ରଦକ୍ଷିଣ କରୁଥିବା ମାର୍ସ ରିକୋନାଇଜାନ୍ସ ଅର୍ବିଟର ପଠାଇଥିବା ଫଟୋଚିତ୍ରରୁ ଏହା ପ୍ରମାଣ ମିଳେ। ମଙ୍ଗଳ ଗ୍ରହରେ ପାଣି ଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନାସା ଗ୍ରହ ବିଜ୍ଞାନ ବିଭାଗର ବୈଜ୍ଞାନିକ ଜିମ୍ ଗ୍ରୀନ୍ ସୂଚନା ଦିଅନ୍ତି। 2015 ସେପ୍ଟେମ୍ବର ପୂର୍ବରୁ ମଧ୍ୟ ମଙ୍ଗଳରେ ପାଣିର ସନ୍ଧାନ ସମ୍ପର୍କରେ ନାସା ପକ୍ଷରୁ ସୂଚନା ଦିଆଯାଇଥିଲା। ଏକଦା ମଙ୍ଗଳ ଗ୍ରହରେ ଥିଲା ପ୍ରଚୁର ପାଣି। ସମୁଦ୍ର, ନଦୀ ବା ହ୍ରଦ ଥିଲା ମଙ୍ଗଳ ଗ୍ରହରେ। ଅବଶ୍ୟ ଏହା 4.3 ବିଲିୟନ ବର୍ଷ ତଳର କଥା। ପୃଥିବୀର ଉତ୍ତର ମହାସାଗରରେ ଏବେ ଯେତିକି ପାଣି ଅଛି, ମଙ୍ଗଳର ମେରୁ ଅଞ୍ଚଳରେ ମଧ୍ୟ ଦିନେ ସମ ପରିମାଣର ପାଣି ଥିଲା। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ 2015 ମସିହା ମାର୍ଚ୍ଚ ମାସରେ ପ୍ରଦାନ କରେ ନାସା। ନାସା ବୈଜ୍ଞାନିକଙ୍କ ନୂଆ ଅନୁମାନ ପରେ ମଙ୍ଗଳ ଗ୍ରହରେ ପାଣିକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଏ। ମଙ୍ଗଳ ଗ୍ରହରେ ଥିବା ଏକ ପ୍ରାଚୀନ ମହାସାଗରରେ ଏକଦା ପୃଥିବୀର ଆଟଲାଣ୍ଟିକ୍ ମହାସାଗରରୁ ଅଧିକ ପାଣି ଥିଲା। କିନ୍ତୁ ଏହି ଲୋହିତ ଗ୍ରହରେ ଏହି ଜଳର 87% ପାଣି ଶୁଖିଯାଇଛି। ମଙ୍ଗଳ ଗ୍ରହକୁ ଘେରି ରହିଥିବା ଏହି ସାଗରର ପରିସୀମା ଆଟଲାଣ୍ଟିକ୍ ମହାସାଗରର ଅଞ୍ଚଳଠାରୁ ବହୁ ଅଧିକ। ଲୋହିତ ଗ୍ରହ ମଙ୍ଗଳରେ ବହୁ ପୂର୍ବରୁ ପାଣି ଥିବା ସମ୍ପର୍କରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଗୋଦାର୍ଦ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ବୈଜ୍ଞାନିକମାନେ କିଛି ନୂଆ ଅନୁମାନ କରନ୍ତି। ଏହି ଗ୍ରହର ମେରୁ ଅଞ୍ଚଳର ମଲିକୁଲକୁ ଅନୁଧ୍ୟାନ କରିବା ପରେ ବୈଜ୍ଞାନିକମାନେ କୁହନ୍ତି, 4.3 ବିଲିୟନ ବର୍ଷ ତଳେ ମଙ୍ଗଳ ଗ୍ରହରେ ପ୍ରଚୁର ପାଣି ଥିଲା। ଏହା ସମୁଦ୍ର, ନଦୀ ବା ହ୍ରଦ ହୋଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରନ୍ତି। ଏହି ପାଣିର ମଲିକୁଲ ସାଧାରଣ H2O କିମ୍ବା HDO ସହିତ ସମାନ। କିନ୍ତୁ ମଙ୍ଗଳର 87% ପାଣି ଧୀରେ ଧୀରେ ଶୁଖିଯାଇଥିଲା। ଦୁର୍ବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ H2O molecule water ବାଷ୍ପ ହୋଇଯାଇଥିଲା।
ତେବେ ମଙ୍ଗଳର ଚାରିଆଡ଼େ ଏହି ପାଣି ସମପରିମାଣରେ ନଥିଲା। ଏହି ପାଣି ମଙ୍ଗଳର କେବଳ ଉତ୍ତର ଏବଂ ଦକ୍ଷିଣ ମେରୁ ଅଞ୍ଚଳରେ ଜମା ହୋଇଥିଲା। ତିନିଟି ବୃହତ୍ ଟେଲିସ୍କୋପ୍ ଚିତ୍ରର ଅନୁଧ୍ୟାନରୁ ଏମିତି ତଥ୍ୟ ଜାଣିବାକୁ ପାଆନ୍ତି ନାସାର ବୈଜ୍ଞାନିକ। ମଙ୍ଗଳର ମେରୁ ଅଞ୍ଚଳରେ ଯେତିକି ପାଣି ଥିଲା ବୋଲି କୁହାଯାଉଛି, ତାହା ପୃଥିବୀର ଉତ୍ତର ମହାସାଗରରେ ଥିବା ପାଣି ସହିତ ସମାନ। 1.6 କିଲୋମିଟର ଗଭୀର ଜଳ ଏଠାରେ ଥିଲା। ତେବେ ଧୀରେ ଧୀରେ ଏହି ଆଇସ୍ କ୍ୟାପ୍ ମଧ୍ୟ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ତେବେ ମଙ୍ଗଳରେ କେତେ ପାଣି ଥିଲା, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା କିନ୍ତୁ ମିଳିପାରିନାହିଁ। ଏଣୁ ପୂର୍ବ ଅନୁମାନ ଅପେକ୍ଷା ମଙ୍ଗଳରେ ଯେ ଅଧିକ ପାଣି ଥିଲା, ଏହା ଜଣାପଡ଼େ। ତେଣୁ ଏଠାରେ ଜୀବନସତ୍ତା ଥାଇପାରେ ବୋଲି ବୈଜ୍ଞାନିକମାନେ ଆଶା ବି କରନ୍ତି। ସାଇନ୍ସ ନାମକ ଏକ ପତ୍ରିକାରେ ପ୍ରକାଶିତ ରିପୋର୍ଟରେ ବିଶିଷ୍ଟ ଲେଖକ ତଥା ନାସାର ଗୋଦାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ବୈଜ୍ଞାନିକ ଜି ଭିଲନୁଏଭା କୁହନ୍ତି ଯେ ଆମର ଗବେଷଣାରୁ ଏହି ତଥ୍ୟ ସ୍ପଷ୍ଟ ହୋଇପାରିବ ଯେ କେଉଁ ସମୟରେ ମଙ୍ଗଳରେ କେତେ ପରିମାଣର ପାଣି ଥିଲା ଓ ଆଉ ଏହା କେବେ ଶୁଖିଗଲା। ମଙ୍ଗଳରେ ପାଣିର ସନ୍ଧାନ ପରେ ନାସା ବୈଜ୍ଞାନିକଙ୍କ ଭିତରେ ଏକ ନୂଆ ଉତ୍ସାହ ସୃଷ୍ଟି ହୁଏ। ପ୍ରକୃତରେ ମଙ୍ଗଳରେ ଜୀବନସତ୍ତା ଅଛି କି ନାହିଁ, ସେ ନେଇ ଏବେ ଅଧିକ ଗବେଷଣା କରିବାକୁ ବୈଜ୍ଞାନିକ ଚିନ୍ତା କରୁଛନ୍ତି। ବହୁ ବର୍ଷ ପୂର୍ବରୁ ଯେ ମଙ୍ଗଳରେ ପାଣି ଥିଲା, ଏହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଏହା ସହିତ ମଙ୍ଗଳ ସମ୍ପର୍କରେ ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସିବାରେ ଲାଗିଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।